ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ଆଉ ଥରେ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ପବିତ୍ର ବାକ୍ୟ କହିବା ନିମନ୍ତେ ପ୍ରଭୁ ଏକ ସୁଯୋଗ ଦେଇଅଛନ୍ତି। ଏଣୁ ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ପ୍ରଭୁଙ୍କର ଏହି ପବିତ୍ର ବାକ୍ୟକୁ ଶୁଣନ୍ତୁ। ପ୍ରଭୁ ବାସ୍ତବିକ ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପ୍ରଭୁ, ମୁଁ ବିଶେଷ କରି ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ତୁମେ ତ ବାକ୍ୟରୂପୀ ପରମେଶ୍ୱର। ଆପଣାର ସକଳ ନାମ ଅପେକ୍ଷା ତୁମର ବାକ୍ୟକୁ ତୁମେ ମହତ କରିଅଛ। ପ୍ରଭୁ, ତୁମର ପବିତ୍ର ବାକ୍ୟ ଦେଇ ଆମମାନଙ୍କୁ କଥା କୁହ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଏଫିସୀୟ ପୁସ୍ତକ 6 ପର୍ବର 10 ପଦ ଆମେ ପାଠ କରିବା। ଏଠାରେ ଏପରି ଲେଖା ଅଛି, ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ଏତେ ସୁନ୍ଦର ପୁସ୍ତକ, ଯାହାକି ପ୍ରେରିତ ପାଉଲ ଗୋଟେ ପରିବାର ପାଇଁ ଲେଖୁଅଛନ୍ତି। ତା ସହିତ ପରିବାର ଯଦି ଠିକ୍ ହେଇଗଲା, ତାହେଲେ ସେ ମଣ୍ଡଳୀ ମଧ୍ୟ ଶକ୍ତିଯୁକ୍ତ ହେଇଯିବ, ବଳବାନ ହେଇଯିବ। ଏହି କାରଣରୁ ପ୍ରଭୁଙ୍କର ଆତ୍ମା ପ୍ରେରିତ ପାଉଲଙ୍କୁ ଏହି ଆତ୍ମିକ ଯୁଦ୍ଧ ବିଷୟରେ ଏଫିସୀୟ ମଣ୍ଡଳୀକୁ ଶିକ୍ଷା ଦେବା ନିମନ୍ତେ ପ୍ରେରଣା ପ୍ରଦାନ କରୁଅଛନ୍ତି। ପ୍ରଭୁଙ୍କର ଆତ୍ମା ସାହସିକ କରାନ୍ତି ଏବଂ ବଳ ଦିଅନ୍ତି, ଶକ୍ତି ପ୍ରଦାନ କରନ୍ତି। ଯେଉଁମାନେ ମାନ୍ୟତାରେ ବଢ଼ନ୍ତି, ଯେଉଁମାନେ ପ୍ରଭୁଙ୍କଠାରେ ନିଜର ଆତ୍ମା ସମର୍ପଣ କରିଅଛନ୍ତି, ସେମାନଙ୍କ ପ୍ରତି ପ୍ରଭୁ ଏ ପ୍ରକାର ଶକ୍ତିଯୁକ୍ତ କରନ୍ତି। ଏଣୁ ପ୍ରେରିତ ପାଉଲ ମଧ୍ୟ ବଳବାନ ହେଇଥିଲେ ପ୍ରଭୁରେ ଏବଂ ଶକ୍ତିଯୁକ୍ତ ହେଇଥିଲେ। ସେ ଯାହା ନିଜ ଜୀବନରେ ଅନୁଭବ କରିଛନ୍ତି, ସେହି ସତ୍ୟତା ସେ ଏଫିସୀୟ ମଣ୍ଡଳୀକୁ ଲେଖୁଅଛନ୍ତି। ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। 11 ପଦରେ ଲେଖା ହେଇଛି, ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ପ୍ରଭୁଙ୍କ ଠାରୁ ପ୍ରଦତ୍ତ ଦିଆଯାଇଥିବା ସାଜସଜାରେ ସୁସଜ୍ଜିତ କର ବୋଲି ପ୍ରେରିତ ପାଉଲ ଏ ଜାଗାରେ ଆତ୍ମାଙ୍କ ଦ୍ୱାରା ଏଫିସୀୟ ମଣ୍ଡଳୀକୁ କଥା କହୁଅଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ଯେତେବେଳେ ଆମେ 10ରୁ 18 ପଦ ପର୍ଯ୍ୟନ୍ତ ପଢ଼ୁଛୁ, ଏଇଠି ଗୋଟେ ଆତ୍ମିକ ବ୍ୟକ୍ତିଙ୍କର ସାଜସଜା ବିଷୟରେ ଲେଖା ହେଇଛି। ଜଣେ ଆତ୍ମିକ ଲୋକ କି ପ୍ରକାର ରହିବା ଆବଶ୍ୟକ ରହିଛି, ବିଶ୍ୱାସରେ, ପ୍ରେମରେ, ଧାର୍ମିକତାରେ, ଈଶ୍ୱରଙ୍କ ବାକ୍ୟରେ, ପବିତ୍ରତାରେ ଏବଂ ସବୁବେଳେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନା କରିବା ଆବଶ୍ୟକ ରହିଛି। ଶତ୍ରୁକୁ ପ୍ରେମ କରିବାର ଆବଶ୍ୟକ ରହିଛି। କାରଣ ଏଇଠି ଗୋଟେ ପଦରେ ଲେଖା ହେଇଛି, ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ କିମ୍ବା ରକ୍ତ ମାଂସ ବିରୁଦ୍ଧରେ ନୁହେଁ। ଆମମାନଙ୍କର ଯୁଦ୍ଧ ହେଉଛି ଜଗତପତି ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଅନ୍ଧକାର ଶକ୍ତିର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଏଣୁ ଏଇ ସତ୍ୟ ବାକ୍ୟ ସେ ଆମମାନଙ୍କୁ କହୁଅଛନ୍ତି, ଯେତେବେଳେ ଆମେ ପ୍ରଭୁଙ୍କ ପାଇଁ କିଛି କାର୍ଯ୍ୟ ଆରମ୍ଭ କରୁ, ସେହି ସମୟରେ ଶୟତାନ ଜାଣେ ଯେ ଆମେ ପ୍ରଭୁଙ୍କ ଠାରେ ଅଛୁ କି ନାହିଁ, ଆମେ ସେଇ ଧାର୍ମିକତାର ବସ୍ତ୍ର ପିନ୍ଧିଛୁ କି ନାହିଁ, ଆମମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଛୁ କି ନାହିଁ, ଆମେ ବାକ୍ୟ ଅନୁବର୍ତ୍ତିତ ଜୀବନ କାଟୁଛୁ କି ନାହିଁ। ଯଦି ଆମେ ବାକ୍ୟ ଅନୁସାରେ ଜୀବନ କାଟୁନାହୁଁ, ଶୟତାନ ଆମମାନଙ୍କୁ ଜାଣିଦିଏ। ଜଣେ ଧାର୍ମିକ ଲୋକ କି ପ୍ରକାର ସାଜସଜା ହେବ? ଆମେ ଯେତେବେଳେ ଗୋଟେ ପୋଲିସ ଅଫିସରଙ୍କୁ ଦେଖୁଛୁ, ମନେ କରନ୍ତୁ ସେ ଟୋପି ପିନ୍ଧିଥିବେ, ନିଜର ମାନେ ବ୍ୟାଚ୍ ବି ଥିବ, ଉପରେ ସାର୍ଟ ବି ପିନ୍ଧିଥିବେ। ମନେ କରନ୍ତୁ ସେ ବେଲ୍ଟ ପିନ୍ଧି ନଥିବେ କି ତଳେ ଅଲଗା ପ୍ୟାଣ୍ଟ ଗୋଟେ ପିନ୍ଧିଥିବେ, ଅଲଗା କଲର୍ ଜୁତା ଗୋଟେ ପିନ୍ଧିଥିବେ। ତାଙ୍କୁ କିଏ ପୋଲିସ ବୋଲି ମାନିବ କି? କାରଣ ଅର୍ଦ୍ଧ ସତ୍ୟ ମିଥ୍ୟା ସହିତ ସମାନ। ଏଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେମିତି ଆମେ ଆମ ଦେଶର ଜଣେ ପୋଲିସକୁ ଦେଖୁ, ତାଙ୍କ ସାଜସଜା ଆମେ ଦେଖିଲେ ଜାଣିପାରୁ ଆଉ ତାଙ୍କୁ ଭୟ କରୁ, ଆଉ ସେ ଯାହା କହନ୍ତି ଆମେମାନେ ମାନିବା ପାଇଁ ମଧ୍ୟ ଚେଷ୍ଟା କରୁ, କାରଣ ପୋଲିସର ବର୍ଦ୍ଦିରେ ଗୋଟେ ପାୱାର ଅଛି। ଏଣୁ ଯଦି ମନେ କରନ୍ତୁ ସେ ତାଙ୍କର ବେଚ୍ ପିନ୍ଧିନଥିବେ କିମ୍ବା ଟୋପି ପିନ୍ଧିନଥିବେ କିମ୍ବା ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇଥିବେ, ବେଲ୍ଟ ପିନ୍ଧିନଥିବେ, କିଏ ତାଙ୍କୁ ପୋଲିସ ବୋଲି ମାନିବ କି? କି କିଏ ଭୟ କରିବ ନାହିଁ? କିମ୍ବା ଅନେକ ସମୟରେ ଯଦି ଜଣେ ପୋଲିସ ଅଫିସର ହେଲେ ବି ସିଭିଲ ଡ୍ରେସରେ ଥିଲେ ତାଙ୍କୁ କେହି ଭୟ କରିବ ନାହିଁ। ଏଣୁ ଏଇ ଯେଉଁ ସାଜସଜା ମୁଁ ଗୋଟେ ଜାଗତିକ ଭାବରେ ଆପଣଙ୍କୁ ବୁଝେଇଲି, ଠିକ୍ ସେ ପ୍ରକାର ମୋର ପ୍ରିୟ ଭାଇ ଭଉଣୀମାନେ, ଏଣୁ ଆମମାନେ ଯେତେବେଳେ ପ୍ରଭୁଙ୍କର କିଛି କାର୍ଯ୍ୟ କରିବା ପାଇଁ ଭାବୁଛୁ, ତାହେଲେ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦତ୍ତ ପ୍ରତ୍ୟେକ ସାଜସଜାରେ ସୁସଜ୍ଜିତ ହେବାକୁ ପଡ଼ିବ। ସତ୍ୟରୂପ କଟିବନ୍ଧନୀରେ କଟି ବାନ୍ଧିବାକୁ ପଡ଼ିବ, ବାକ୍ୟ ଧାରଣ କରିବାକୁ ପଡ଼ିବ, ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କରିବାକୁ ପଡ଼ିବ, ଆଉ ଆମମାନଙ୍କୁ ବଳବାନ ହେବାକୁ ପଡ଼ିବ। ତେଣୁ ପ୍ରେରିତ ପାଉଲ କହୁଛନ୍ତି, ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ଆମମାନଙ୍କର ଯିଏ ଆଦର୍ଶ, ଯିଏ ଆମମାନଙ୍କର ଗୁରୁ, ଆମମାନଙ୍କର ପିତା, ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମେ ତାଙ୍କ ଜୀବନରୁ ଶିଖୁଛୁ। ଯେତେବେଳେ ସେ 30 ବର୍ଷ ବୟସରେ ବାପ୍ତିସ୍ମ ନେଲେ, ତାପରେ ଆତ୍ମାଙ୍କ କର୍ତ୍ତୃକ ସେ ପାହାଡ଼କୁ ନୀତ ହେଲେ, 40 ଦିନ 40 ରାତି ସେ ଉପବାସ କଲେ ଏହି ଜଗତର ପତି ବିରୁଦ୍ଧରେ ଦଣ୍ଡାୟମାନ ହେବା ପାଇଁ, ପ୍ରତିରୋଧ କରିବା ପାଇଁ, ବିଜୟୀ ହେବା ପାଇଁ। ଆଉ ଯେତେବେଳେ 40 ଦିନ 40 ରାତି ଉପବାସ ପ୍ରାର୍ଥନା ସରୁଛି, ଶେଷ ଦିନରେ ଶୟତାନ ତାଙ୍କ ନିକଟକୁ ଆସିଲା। ମାଥିଉ 4 ପର୍ବରେ ଲେଖା ହେଇଛି। ସେ ସମୟରେ ପ୍ରଭୁଙ୍କୁ ପ୍ରବଳ ଭୋକ ଲାଗୁଛି, 40 ଦିନ 40 ରାତି ସେ ଖାଇନାହାନ୍ତି। ଠିକ୍ ସେ ସମୟରେ ଶୟତାନ ଆସି କହୁଛି, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏଇ ପଥର ଗୁଡ଼ିକକୁ ରୁଟି ହେବା ନିମନ୍ତେ ଆଦେଶ ଦିଅ। ଏଇ କଥା ସେ କହିକିରି ପ୍ରଭୁଙ୍କୁ ପ୍ରଲୋଭନ ପକାଉଛି। କିନ୍ତୁ ଆପଣ ଜାଣନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ସେଠାରେ କହୁଛନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କ ମୁଖ ନିର୍ଗତ ପ୍ରତ୍ୟେକଟି ବାକ୍ୟରେ ବଞ୍ଚିବ। ପ୍ରଭୁଙ୍କର ଗୌରବ ହଉ। ଏହା ହେଉଛି ଜୀବନ୍ତ ସାକ୍ଷ୍ୟ। ଏ ପ୍ରଭୁଙ୍କର ବାକ୍ୟ କୌଣସି କଥିତ କାହାଣୀ ନୁହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ 40 ଦିନ 40 ରାତି ଉପବାସ କରିଥିଲେ। ଏବେ ମଧ୍ୟ ତାଙ୍କର ସଦ୍ଭକ୍ତମାନେ, ତାଙ୍କର ପ୍ରିୟ ଲୋକମାନେ ପ୍ରଭୁଙ୍କର ପ୍ରତ୍ୟାଦେଶ ପାଇ, ଏବେ ରିସେଣ୍ଟଲି ଜଣେ ଭାଇ ବାଲେଶ୍ୱରରେ 40 ଦିନ 40 ରାତି ଉପବାସ କରୁଥିଲେ। ସେ ଖାଉନଥିଲେ, କେବଳ ଟିକେ ପାଣି ପିଉଥିଲେ। ସେ କେମିତି ବଞ୍ଚୁଥିଲେ? ଈଶ୍ୱରଙ୍କ ମୁଖ ନିର୍ଗତ ପ୍ରତ୍ୟେକଟି ବାକ୍ୟରେ ବଞ୍ଚିବ। ତେଣୁ ଏ ବାକ୍ୟ ସତ୍ୟ। ତେଣୁ ମୁଁ ଅନେକ ସମୟରେ କିଛି ପ୍ରାକ୍ଟିକାଲ ବିଷୟ କହେ। ପ୍ରକାଶିତ ବାକ୍ୟ ଲେଖା ହେଇଛି, ସେମାନେ ମେଷ ଶାବକଙ୍କ ରକ୍ତ ଓ ସାକ୍ଷ୍ୟ ରୂପକ ବାକ୍ୟରେ ଶୈତାନକୁ ପରାସ୍ତ କଲେ। ଏଣୁ ମୋତେ ଆତ୍ମା ଚାଳନା ଦିଅନ୍ତି, ବାକ୍ୟ ସହିତ ସାକ୍ଷ୍ୟ କୁହ ଆଉ ଯୀଶୁଙ୍କ ରକ୍ତକୁ ଘୋଷଣା କର, ଶୟତାନ ଶକ୍ତି ଭାଙ୍ଗିଯିବ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର ପବିତ୍ର ବାକ୍ୟ ପ୍ରଚାର କରିବା ପାଇଁ ଇଚ୍ଛା କରୁଛୁ, ଭଲ କଥା ମୋର ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ତିନିଟା ପରୀକ୍ଷା ଆସେ ଆଉ ସେ ପରୀକ୍ଷା ବିରୁଦ୍ଧରେ ଆମମାନଙ୍କୁ ଠିଆ ହେବାକୁ ପଡ଼ିବ। ସେ ଗଭୀର ରହସ୍ୟ ପ୍ରେରିତ ପାଉଲ ଏଫିସୀୟ 6 ପର୍ବର 10 ପଦ ଠାରୁ 18 ପଦ ଭିତରେ କହୁଛନ୍ତି। ଗୋଟେ ବାକ୍ୟ ଆମେ ପଢ଼ିବା। ପ୍ରଭୁ ଯୀଶୁଙ୍କୁ ମଧ୍ୟ ତିନି ପ୍ରକାର ପରୀକ୍ଷା ଆସିଥିଲା। ପ୍ରଥମ ଯୋହନ 2 ପର୍ବର 16 ପଦରେ ଗୋଟେ ବିଷୟ ଲେଖା ହେଇଛି, ପରୀକ୍ଷା କି ପ୍ରକାର ଆସେ ଗୋଟେ ମନୁଷ୍ୟ ଜୀବନକୁ, ଆଉ କେମିତି ଶୟତାନ ପରାଜିତ କରେ, କେମିତି ଭାବରେ ସେମାନଙ୍କର ଧାର୍ମିକତାକୁ ହରଣ କରେ, କେମିତି ସେ ପ୍ରଲୋଭନ ପକାଏ। ତେଣୁ ତିନିଟା ଅସ୍ତ୍ର ସେ ପ୍ରୟୋଗ କରେ। ପଢ଼ିବା।
କାରଣ ଶାରୀରିକ ଅଭିଳାଷ,
କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ
ଚକ୍ଷୁର ଅଭିଳାଷ, ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ।
ଓ ଲୌକିକ ଗର୍ବ, Praise the Lord. ଏହା ପିତାଙ୍କ ଠାରୁ ନୁହେଁ, ଏହା ସଂସାରରୁ ଉତ୍ପନ୍ନ ହୋଇଥାଏ। ଏଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ତିନିଟା ଅସ୍ତ୍ର ଶୟତାନ ପ୍ରୟୋଗ କରେ। ଗୋଟେ ହେଉଛି ଶାରୀରିକ ଅଭିଳାଷ। ଆପଣଙ୍କୁ ପ୍ରବଳ ଖାଇବାକୁ ଇଚ୍ଛା ହେବ, ଉପବାସ କର କହିଲେ ମୁହଁ ଶୁଖିଯିବ। ଆପଣଙ୍କୁ ସବୁବେଳେ ଏଇ ଶରୀରକୁ ବା ଏଇ ମାଂସକୁ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ କରିବା ପାଇଁ ଇଚ୍ଛା କରିବେ। ଏଇଟା ଗୋଟେ ଶାରୀରିକ ଅଭିଳାଷ, ଏ ରଙ୍ଗରସ ଏସବୁ। ତାପରେ ଚକ୍ଷୁର ଅଭିଳାଷ। ଆପଣ ଦେଖିବା ଦ୍ୱାରା ଯାହା ଯେଉଁଟା ଅତିରିକ୍ତ ଭଲ ଲାଗୁଛି ଆଉ ଯେଉଁଟାକୁ ଆପଣ ବହୁତ ଆକର୍ଷିତ ହେଉଛନ୍ତି, ତାହା ହେଉଛି ଚକ୍ଷୁର ଅଭିଳାଷ। ତାପରେ
ଲୌକିକ ଗର୍ବ।
ଲୌକିକ ଗର୍ବ, ଏଇଟା ପଦବୀ ମର୍ଯ୍ୟାଦାକୁ ବୁଝାଉଛି। ଯଦି ଆପଣ ଜଣେ ପ୍ରଭୁଙ୍କ ଦାସ ହେଇଛନ୍ତି, ଟିକେ ଗର୍ବ ଆସେ, କିମ୍ବା ଜଗତ ଭାବରେ ଯଦି ଗୋଟେ ଭଲ ପଦବୀରେ ଆପଣ ଅଛନ୍ତି, କିମ୍ବା ଯଦି ଭଲ ପଢ଼ିଛନ୍ତି, କିମ୍ବା ଲୋକମାନେ ସମସ୍ତେ ଆପଣଙ୍କୁ ସମ୍ମାନ ଦେଉଛନ୍ତି, ସେ ପ୍ରକାର ଡେଜିଗ୍ନେସନ୍ ଆପଣଙ୍କ ପାଖରେ ଅଛି, ଗର୍ବ ଆସିବ। କିନ୍ତୁ ଏଇ ତିନିଟା ପରୀକ୍ଷା ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଥିଲା। ସେ ପରୀକ୍ଷାରେ ସେ ଜୟ କଲେ। ଶୈତାନ ହାରିଗଲା, ନିତ୍ୟ ନିତ୍ୟ ଲଜ୍ଜିତ ହେଲା। ଆଉ ବାଟ ସାରା ଶୈତାନ ବହୁତ ଚେଷ୍ଟା କଲା ପ୍ରଭୁ ଯୀଶୁଙ୍କୁ ପରାସ୍ତ କରିବା ପାଇଁ, କିନ୍ତୁ ସେ ପାରିଲା ନାହିଁ। Praise the Lord. ଶେଷରେ ଶୈତାନର ମସ୍ତକ ପ୍ରଭୁ କାଲବରୀ କ୍ରୁଶରେ ଚୂର୍ଣ୍ଣ କଲେ ଏବଂ ପରିତ୍ରାଣ ଏ ଜଗତକୁ ଆସିଗଲା। ତାପରେ ଆମମାନଙ୍କୁ ସେ ରାଜକୀୟ, ଯାଜକୀୟ, ପବିତ୍ର ଜାତି କରିଅଛନ୍ତି। ଆଜି ପ୍ରଭୁ ଯୀଶୁ ଶାରୀରିକ ଭାବରେ ଯଦି ବା ଜଗତରେ ନାହାନ୍ତି, କିନ୍ତୁ ସେ ପାଞ୍ଚଟା ବରଦାନ, ଯୀଶୁଙ୍କର ବରଦାନ ହେଉଛି ପାଞ୍ଚଟା। ସେ ପାଞ୍ଚଟା ବରଦାନ ସେ ଏଇ ଜଗତରେ ତାଙ୍କର ଶିଷ୍ୟମାନଙ୍କୁ ଦେଇକି ଗଲେ। ପ୍ରଥମ ହେଉଛି ପ୍ରେରିତ, ତାପରେ ଭାବବାଦୀ, ସୁସମାଚାର ପ୍ରଚାରକ, ଶିକ୍ଷକ ଆଉ ପାଳକ। ଏହା ଯୀଶୁଖ୍ରୀଷ୍ଟଙ୍କର ପାଞ୍ଚଟା ବରଦାନ ସେ ମଣ୍ଡଳୀକୁ ଦେଲେ। ସେଥିପାଇଁ ସେ କହନ୍ତି, ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ପ୍ରଭୁଙ୍କର ଆତ୍ମା ପ୍ରେରିତ ପାଉଲଙ୍କୁ ଏହି ପ୍ରକାଶନ କହୁଛନ୍ତି। ଯଦି ବା ଆଜି ଆମେ ଜଗତରେ ଅଛୁ, ଆମେ ଯୀଶୁଙ୍କ ବଦଳରେ ଅଛୁ। ଯୀଶୁ ଯେଉଁ ସତ୍ୟତା ପ୍ରଚାର କରୁଥିଲେ, ସେଇ ସତ୍ୟତାକୁ ପ୍ରଚାର କରୁଅଛୁ। ଯୀଶୁ ପବିତ୍ର ଆତ୍ମାରେ ଥିଲେ। ପବିତ୍ର ଆତ୍ମା ହେଉଛନ୍ତି ଯୀଶୁଙ୍କର ଆତ୍ମା। ଆଜି ସେଇ ସମାନ ପବିତ୍ର ଆତ୍ମା ସେ ଆମମାନଙ୍କୁ ଦେଇଛନ୍ତି। ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ଶକ୍ତି ପ୍ରଦାନ କରୁଛନ୍ତି ଏବଂ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ଦିଗ ଦେଖାଉଛନ୍ତି। ଏଣୁ ଆମମାନେ ଶୈତାନର ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହେବା ପାଇଁ ହେଲେ ଏଇ ସାଜସଜ୍ଜା ଆମମାନଙ୍କୁ ଦରକାର। ଯେମିତିଆ ପରୀକ୍ଷା ବି ଆପଣଙ୍କ ଜୀବନକୁ ଆସୁଛି, ଆପଣ ସେ ପରୀକ୍ଷାରେ ଜୟ କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆପଣ ଆତ୍ମାରେ ରହିବେ, ପ୍ରଭୁ ଆହୁରି ଶକ୍ତିଯୁକ୍ତ କରିବେ, ଆପଣଙ୍କୁ ପ୍ରଭୁଙ୍କଠାରେ ଅଧିକ ବଢ଼େଇବେ। ଆପଣ ପ୍ରଭୁଙ୍କର ଜଣେ ପ୍ରଚାରକ ହୁଅନ୍ତୁ କିମ୍ବା ଜଣେ ବିଶ୍ୱାସୀ ହୁଅନ୍ତୁ, ଆପଣ ନୂତନ ବିଶ୍ୱାସୀ ହୁଅନ୍ତୁ କିମ୍ବା ପୁରାତନ ବିଶ୍ୱାସୀ ହୁଅନ୍ତୁ, କିଛି ଯାଏ ଆସେ ନାହିଁ। ଯଦି ଆପଣ ଈଶ୍ୱରଙ୍କ ଦତ୍ତ, ଈଶ୍ୱରଙ୍କ ଠାରୁ ଦିଆଯାଇଥିବା ଏଇ ସାଜସଜା, ଏଇ ବସ୍ତ୍ର ଯଦି ଆପଣ ପିନ୍ଧି ନାହାନ୍ତି, ତାହେଲେ ଆପଣ ଦୁର୍ବଳ ଅଟନ୍ତି। ଶୈତାନ ଆପଣଙ୍କୁ ଦେଖିଲେ ଜାଣିପାରୁଛି। ଏଣୁ ମୋର ପ୍ରିୟ ଭାଇ, ମୋର ଭଉଣୀ, ଯଦି ବାସ୍ତବିକ ଆପଣ ଯୀଶୁଙ୍କର ପବିତ୍ର ରକ୍ତରେ କିଣା ଯାଇଛନ୍ତି ଏବଂ ପୁନର୍ଜନ୍ମ ପାଇଛନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଛନ୍ତି, ଆପଣ ନିଜ ଜୀବନରେ ସତର୍କ ହୁଅନ୍ତୁ। ଯେତେବେଳେ ଶାରୀରିକ ଅଭିଳାଷ ଆସୁଛି, ସାବଧାନ ହେଇଯାଆନ୍ତୁ। ଯେତେବେଳେ ଚକ୍ଷୁର ଅଭିଳାଷ ଆସୁଛି, ସାବଧାନ ହେଇଯାଆନ୍ତୁ। ଯେତେବେଳେ ଗୋଟେ ପଦବୀ ମର୍ଯ୍ୟାଦାର ଅଭିଳାଷ ଆସୁଛି, ଆପଣ ସେଇ ଜାଗାରେ ସାବଧାନ ହେଇଯାଆନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଶୟତାନ ରାଜତ୍ୱ କରିପାରିବ ନାହିଁ। ଯଦି ଆପଣ ସେଇ ଜାଗାରେ ସାବଧାନ ହେଉନାହାନ୍ତି, ତାହେଲେ ଆପଣ ହୃଦୟର ଚାବିକାଠି ଶୟତାନର ହସ୍ତରେ ଦେଉଛନ୍ତି ଆଉ ସେ ଆପଣଙ୍କ ଜୀବନକୁ ଚଲେଇବ। ଆପଣ ହାରି ହାରି ବଞ୍ଚିବେ, କେବେ ବିଜୟୀ ଜୀବନ କାଟି ପାରିବେ ନାହିଁ। ଏଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ଯଥେଷ୍ଟ ସାବଧାନ ହେବାକୁ ପଡ଼ିବ ଏବଂ ଜାଗ୍ରତ ହେବାକୁ ପଡ଼ିବ। ପ୍ରେରିତ ପାଉଲ ଏତେ ସୁନ୍ଦର ପବିତ୍ର ବାକ୍ୟ ଏ ଜାଗାରେ କହୁଛନ୍ତି। ଅନେକ ସମୟରେ ଭାବୁଛୁ ଆମେ ଏ ଜଗତର ମନୁଷ୍ୟମାନେ ବୋଧେ ଆମର ଶତ୍ରୁ ଅଟନ୍ତି। କେହି ଆମର ଶତ୍ରୁ ନୁହନ୍ତି। ସମସ୍ତେ ଗୋଟେ ପିତାଙ୍କର ସନ୍ତାନ। ସମସ୍ତଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି। ହୁଏତ ସେମାନେ ଅନୁଗ୍ରହ ଉପରେ ବିଶ୍ୱାସ କରିନାହାନ୍ତି ବା ପରିତ୍ରାଣ ପାଇନାହାନ୍ତି, କିନ୍ତୁ ସେମାନେ ବି ଆମର ଭାଇ ଅଟନ୍ତି। ଏଣୁ ସେମାନେ ଆମମାନଙ୍କର ଶତ୍ରୁ ନୁହନ୍ତି। ପ୍ରକୃତରେ ଆମମାନଙ୍କ ଶତ୍ରୁ କିଏ? 12 ପଦରେ ଲେଖା ହେଇଛି।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ।
Praise the Lord. ଏଇ ଯୋଉ ଅନ୍ଧକାର ଶକ୍ତି, ଏଇ ଯୋଉ ଦୁଷ୍ଟାତ୍ମା, ଯେଉଁମାନେ ଗଣ୍ଡଗୋଳ ସୃଷ୍ଟି କରନ୍ତି, ରାଜ୍ୟ ବିପକ୍ଷରେ ରାଜ୍ୟ, ଦେଶ ବିରୁଦ୍ଧରେ ଦେଶ ଉଠେ, ଏଇଟା ସବୁ ଶୈତାନର କାର୍ଯ୍ୟ। ପ୍ରଭୁ କେବେ ବି ସେମିତି କାମ କରନ୍ତି ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ଯୋହନ ପୁସ୍ତକ 10 ପର୍ବର 10 ପଦରେ, ଚୋର କେବଳ ଚୋରି ଓ ବଧ ବିନାଶ କରିବା ନିମନ୍ତେ ଆସେ, କିନ୍ତୁ ମୁଁ ତୁମମାନଙ୍କୁ ଜୀବନ ଦେବା ନିମନ୍ତେ ଆସିଅଛି, ପ୍ରଚୁର ଜୀବନ ଦେବା ନିମନ୍ତେ ମୁଁ ଆସିଅଛି। ପ୍ରଭୁ ଯୀଶୁ ଏ କଥା କହିଲେ। ଏଣୁ ଏ ଯେତେ ହତ୍ୟା, ଯୁଦ୍ଧ, ଯାହାକି ମନୁଷ୍ୟକୁ ଦୁଃଖ ଦିଏ, ମର୍ଡର, ଏସବୁ ଶୟତାନର କାର୍ଯ୍ୟ ଅଟେ। ପ୍ରକୃତରେ ଆମମାନଙ୍କର ଯେ ବାପା, ଆମମାନଙ୍କର ଯେ ସୃଷ୍ଟିକର୍ତ୍ତା, ସେ ପ୍ରକାର କାର୍ଯ୍ୟ କରନ୍ତି ନାହିଁ କି ଏ ପ୍ରକାର କାର୍ଯ୍ୟ କରିବା ପାଇଁ ପ୍ରେରଣା ଦିଅନ୍ତି ନାହିଁ। ଆଜି ମଧ୍ୟ ମନରେ ପ୍ରଶ୍ନ ଉଠେ ଯେ ଆଜି ଜଗତରେ କାହିଁକି କରୋନା ଭାଇରସ ଆସିଛି, ଲୋକମାନେ କାହିଁକି ମରିଯାଉଛନ୍ତି? ପ୍ରଭୁ ଯୀଶୁ କହିଲେ, ତୁମେ ଯାହା ବୁଣୁଛ ତାହା ହିଁ କାଟିବ। ତମେ ଯଦି ମାଡ଼ ବୁଣୁଛ, ମାଡ଼ କାଟିବ। ତମେ ଯଦି ନମସ୍କାର ବୁଣୁଛ, ନମସ୍କାର କାଟିବ। ମନୁଷ୍ୟ ଯାହା ବୁଣିଛି ଆଜି ତାହା କାଟୁଛି। ଆଉ ସେ ପାପ ଏତେ ହେଇଯାଇଛି, ସେଥିପାଇଁ ଏ ପ୍ରକାର ଭୟଙ୍କର ପରିସ୍ଥିତି ଆଜି ଜଗତକୁ ଆସିଛି। କିନ୍ତୁ ଈଶ୍ୱର ସବୁବେଳେ ଆମମାନଙ୍କର ମଙ୍ଗଳ ହିଁ ଚାହାନ୍ତି। ଏବେ ବି ସେ ଅପେକ୍ଷା କରିଛନ୍ତି, ମୋର ପିଲାମାନେ ମୋ ନିକଟକୁ ଫେରି ଆସନ୍ତୁ, ମୁଁ ସେମାନଙ୍କୁ କ୍ଷମା କରିବି ଆଉ ସେମାନଙ୍କୁ ମୁଁ ରକ୍ଷା କରିବି। ଏଣୁ ଆମେମାନେ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ବାହାରେ ଯାଉ, ତାଙ୍କର ବାକ୍ୟର ସତ୍ୟତା ବାହାରେ ଯାଉ, ସେ ଜାଗାରେ ଅନ୍ଧକାର ଶକ୍ତି ଶୟତାନ ଆମମାନଙ୍କ ଜୀବନକୁ ଆକ୍ରାନ୍ତ କରେ ଏବଂ ସେ ଆମମାନଙ୍କୁ ପରାସ୍ତ କରିଦେଇଥାଏ, ରୋଗାଗ୍ରସ୍ତ କରିଦେଇଥାଏ, ମୃତ୍ୟୁ ବି ଆସେ। ତେଣୁ ବାକ୍ୟ ଲେଖା ହେଇଛି, ପାପର ବେତନ ମୃତ୍ୟୁ। ଏଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଶେଷ ସମୟରେ ପ୍ରେରିତ ପାଉଲ କହୁଛନ୍ତି, ବହୁତ କଥା କହିବା ପରେ ଏଇଟା ଏଫିସୀୟ ପୁସ୍ତକର 6 ପର୍ବ ହେଉଛି ଶେଷ ପର୍ବ। ଆଉ ସେ 10 ପଦରେ କହୁଛନ୍ତି, ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ, ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ତୁମେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜାରେ ଆପଣା ଆପଣାକୁ ସୁସଜ୍ଜିତ କର। 18 ପଦରେ କହୁଛନ୍ତି, ସର୍ବପ୍ରକାର ପ୍ରାର୍ଥନା ଓ ବିନତିରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର, ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ପ୍ରଭୁଙ୍କର ଗୌରବ ହଉ। ଏ ବାକ୍ୟରେ ତ ଅନେକ ଗଭୀର ରହସ୍ୟ ରହିଛି, କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମେମାନେ ଏମିତି କଥା କହୁ, ଆମ କଥାର ବନ୍ଧନରେ ବି ଆମେ ପଡ଼ିଯାଉ ଆଉ ଶୈତାନ ଆମମାନଙ୍କ ଜୀବନରେ ରାଜତ୍ୱ କରେ। ତେଣୁ ଆମେ ଯେତେବେଳେ କଥା କହୁ, ସାବଧାନରେ କଥା କହୁ, ଆତ୍ମାଙ୍କ ସାହାଯ୍ୟରେ କଥା କହୁ, ନିଷ୍ଠାଜନକ କଥା କହୁ। ଯଦି ମୋର କଥା ଜଣଙ୍କ ହୃଦୟକୁ ଭାଙ୍ଗି ଦେଉଛି, ନଷ୍ଟ କରିଦେଉଛି, ତାହେଲେ ତାହା ପ୍ରଭୁଙ୍କର କଥା ନୁହେଁ। ଯେତେ ଖରାପ କଥା, ନେଗେଟିଭ କଥା, ତାହା ଶୈତାନର ଅଟେ। ଯେତେ ଭଲ କଥା, ତାହା ଗଠନମୂଳକ, ତାହା ପ୍ରଭୁଙ୍କର ଅଟେ। ଏଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କରିବା ଦରକାର ଅଛି। ଆତ୍ମାଙ୍କ ସାହାଯ୍ୟରେ ପରିଚାଳିତ ହେବା ଦରକାର ଅଛି। ଆତ୍ମାଙ୍କ ସାହାଯ୍ୟରେ ବଳବାନ ହେବା ଦରକାର ଅଛି। ଆତ୍ମାଙ୍କ ସାହାଯ୍ୟରେ ଶକ୍ତିଯୁକ୍ତ ହେବା ଦରକାର ଅଛି। ତାହେଲେ ଆମେ ସର୍ବଜୟୀ ହେଇପାରିବା। ପ୍ରଭୁ ଗୌରବ ପାଆନ୍ତୁ। ଆମ ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଆଉ ସବୁବେଳେ ଆମମାନେ ସାବଧାନ ହୋଇ ଆତ୍ମାଙ୍କ ସାହାଯ୍ୟରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁ। ପ୍ରଭୁ ଏ ଅଳ୍ପ ଶିକ୍ଷାରେ ଆପଣଙ୍କୁ ଏବଂ ମୋତେ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗୀୟ ପିତା, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛି, ଗୌରବ ପ୍ରଶଂସା କରୁଛି ପ୍ରଭୁ। ପବିତ୍ର ଈଶ୍ୱର, ତୁମର ବାକ୍ୟ ସତ୍ୟ, ତୁମର ବାକ୍ୟ ସତ୍ୟ, ତୁମର ବାକ୍ୟ ନିତ୍ୟ ସତ୍ୟ ଅଟେ ପ୍ରଭୁ। ଯେତେବେଳେ ତୁମ ବାକ୍ୟ ଆମମାନଙ୍କ ଅନ୍ତରରେ ଥାଏ ପ୍ରଭୁ, ଆମମାନେ ସର୍ବଜୟୀ ହେଇଥାଉ। କିନ୍ତୁ ପ୍ରଭୁ, ଯେତେବେଳେ ଆମେ ବାକ୍ୟର ବାହାରେ ଯାଉ ପ୍ରଭୁ, ଆମମାନେ ହାରି ଯାଇଥାଉ ପ୍ରଭୁ। ଏଣୁ ପବିତ୍ର ପ୍ରଭୁ, ଗୀତ ସଂହିତା 119ର 11 ପଦରେ ଦାଉଦ କହିଲେ, ହେ ସଦାପ୍ରଭୁ, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥି ନିମନ୍ତେ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ପ୍ରଭୁ ଦୟାକର, ତୁମର ବାକ୍ୟ ହୃଦୟରେ ସଞ୍ଚୟ କରି ତୁମର ଆତ୍ମାଙ୍କ ଦ୍ୱାରା ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର ପ୍ରଭୁ। ଯେତେ ଜଣ ଏଇ ବାକ୍ୟ ଶୁଣିଛନ୍ତି ପ୍ରଭୁ, ପ୍ରତ୍ୟେକ ଜୀବନକୁ ତୁମେ ଆଶୀର୍ବାଦ କର, ସ୍ୱର୍ଗୀୟ ଆନନ୍ଦ ଦିଅ, ସ୍ୱର୍ଗୀୟ ଶାନ୍ତି ଦିଅ, ତୁମରି ଆତ୍ମାଙ୍କ ଦ୍ୱାରା ଶକ୍ତିଯୁକ୍ତ କର ଏବଂ ବଳବାନ ହେବା ପାଇଁ ସାହାଯ୍ୟ କର। ଧନ୍ୟବାଦ ହେଉଛି ପବିତ୍ର ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ହେଲ। ପବିତ୍ର ଈଶ୍ୱର, ସମସ୍ତଙ୍କୁ ତୁମେ ଦୟା କର। ତୁମେ ଯେପରି କହିଲ, ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ପ୍ରଭୁ, ତୁମର ସେ ମହାନ ଅନୁଗ୍ରହ, ଏ ଶକ୍ତିଯୁକ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଶୁଣ ଓ ଦୟାରେ ଗ୍ରହଣ କର। ଆମେନ୍।